କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳ ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଏ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଦର୍ଶନ ପ୍ରାପ୍ତ ହେଉଛନ୍ତି ଆପଣ ପ୍ରଭୁଙ୍କର ସେଇ ପବିତ୍ର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ ଦେଉଳ। ଯେଉଁ ବଡ଼ ଦେଉଳର ଦର୍ଶନ ସର୍ବ ସର୍ବ ସମୟରେ, ସବୁ ସମୟରେ ଆପଣମାନେ କରିଥାନ୍ତି, କିନ୍ତୁ ବିଶେଷ ଭାବରେ ଧ୍ୱଜାବନ୍ଧା ସମୟରେ ଯେତେବେଳେ ଶ୍ରୀମନ୍ଦିର ବଡ଼ ଦେଉଳର ଦର୍ଶନ ପ୍ରାପ୍ତ ହୁଅନ୍ତି, ଲକ୍ଷ୍ୟ ଥାଏ ଶ୍ରୀମନ୍ଦିରର ନୀଳଚକ୍ର ଠାରେ ଧ୍ୱଜାବନ୍ଧା ସେବାର ଅପୂର୍ବ ପୁଣ୍ୟତା ଲାଭ କରିବେ। ଧ୍ୱଜାବନ୍ଧା କିଭଳି ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରୁଅଛନ୍ତି, ତାହା ମଧ୍ୟ ଦୃଷ୍ଟିଗୋଚର ହେଇଥାଏ। ସୂର୍ଯ୍ୟାସ୍ତ କିଭଳି ଭାବରେ ଅସ୍ତ ସମୟର ଅନନ୍ତ ଆକାଶର ପରିବର୍ତ୍ତନ କରିଥାନ୍ତି, ସେ ଦୃଶ୍ୟ ମଧ୍ୟ ଦୃଷ୍ଟିଗୋଚର ହେଇଥାଏ। ଭକ୍ତମାନଙ୍କର ବ୍ୟାକୁଳତା କେତେ ପ୍ରଭୁଙ୍କ ପ୍ରତି ରହିଥାଏ, ସେ ପରିବେଶ ମଧ୍ୟ ଦୃଷ୍ଟିଗୋଚର ହେଇଥାଏ। ଏସବୁକୁ ନେଇ ଆପଣମାନେ ଅପେକ୍ଷା କରିଥାନ୍ତି ଅପରାହ୍ନ ସମୟରେ, ଯେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟ ଉପନୀତ ହୋଇଥାଏ, ସେହି ସମୟକୁ ସମସ୍ତେ ଚିନ୍ତା କରନ୍ତି, ସେହି ସମୟକୁ ସମସ୍ତେ ଅପେକ୍ଷା କରନ୍ତି। କାହିଁ ଅପେକ୍ଷା କ'ଣ ପାଇଁ କରନ୍ତି? ଆପଣମାନେ ବହୁ ମୂଲ୍ୟବାନ ସମୟ ସମସ୍ତଙ୍କର କିଛି ନା କିଛି କର୍ମକୁ ତ୍ୟାଗ କରି କିମ୍ବା କୌଣସି କାର୍ଯ୍ୟକୁ ତ୍ୟାଗ କରି ଅପେକ୍ଷା କରିଥାନ୍ତି। ଧ୍ୱଜାବନ୍ଧା ସେବାର ଦର୍ଶନ ପରେ ହିଁ ସମସ୍ତ କାର୍ଯ୍ୟକୁ ଆପଣ ବାହାରି ପଡ଼ନ୍ତି। ଇଏ ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରତି ଅହେତୁକ ଆତ୍ମୀୟତାର ଭାବ ହିଁ ପରିପ୍ରକାଶ କରିଥାନ୍ତି ଆପଣମାନେ। ଅପେକ୍ଷା କେତେବେଳେ କରିବାକୁ ହେଇଥାଏ ନା, ଅପେକ୍ଷା କରିବାକୁ ହେଇଥାଏ ସେତିକି ବେଳେ ଆମେ କିଛି ଅନୁଭବ ପାଇଥାଉ ସେ ସ୍ଥାନରୁ। ଆଜି ଯେଉଁ ସ୍ଥାନର ଦର୍ଶନ କରୁଛେ, ଯେଉଁ ସ୍ଥାନକୁ ଯାଇପାରିବା ନାହିଁ, ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ସର୍ବସାଧାରଣଙ୍କର ଯିବାର ସେ ଅଧିକାର ନାହିଁ, ଯାଇପାରିବେ ନାହିଁ, କେବଳ ଦେଖିପାରିବାର ଅଧିକାର ସମସ୍ତଙ୍କର ଅଛି। ସେ ସ୍ଥାନ ଦେଖିଲା ପରେ ହିଁ ସେ ସ୍ଥାନରୁ ମିଳିଥାଏ ଅନୁଭବ, ସେ ସ୍ଥାନରୁ ମିଳିଥାଏ ପୁଣ୍ୟତା। ଏଭଳି ଏକ ଦିବ୍ୟ ସ୍ଥାନ ଶ୍ରୀମନ୍ଦିରର ଶୀର୍ଷ ଭାଗ ନୀଳଚକ୍ର ସମେତ ପ୍ରଭୁଙ୍କର ଅଁଳା ବେଢ଼ା ଦଧି ନଉତି, ଏସବୁକୁ ନେଇ ପ୍ରତିଦିନର ଦର୍ଶନ ପ୍ରାପ୍ତ ଆମେମାନେ ହେଇଥାଉଁ। ସେ ପ୍ରଭୁଙ୍କ କୃପା ବଳରେ ଚିନ୍ତା କରିଥାଉ ପ୍ରଭୁଙ୍କର ସେବାକୁ ଆମେ ଦର୍ଶନ କରିବା ଟିକେ। ପ୍ରଭୁଙ୍କର ସେବା ଦର୍ଶନ ସହିତ ପ୍ରଭୁଙ୍କର କୃପା ପ୍ରାପ୍ତ ହେବା ଏ ଅଭିଳାଷ ମଧ୍ୟ ସମସ୍ତଙ୍କର ରହିଥାଏ। କାରଣ ସମସ୍ତେ ସନାତନ ଧର୍ମୀ, ହିନ୍ଦୁ ଧର୍ମର ଏଭଳି ଏକ ମାର୍ଗ, ଆଧ୍ୟାତ୍ମିକ ମାର୍ଗ, ଆମର ବୈଦିକ ସନାତନ ସଂସ୍କୃତି ଏତେ ବିଲକ୍ଷଣ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରାଯାଏ। ଯୁଦ୍ଧରେ ମୃତ ପ୍ରାଣୀମାନଙ୍କର ଉଦ୍ଧାର ଓ କଲ୍ୟାଣ ଉଦ୍ଦେଶ୍ୟରେ ଯୁଦ୍ଧ ଭଳି କାର୍ଯ୍ୟ ମଧ୍ୟ ଧର୍ମଭୂମି ଅର୍ଥାତ୍ ତୀର୍ଥଭୂମିରେ କରାଯାଏ। ମନୁଷ୍ୟର କଲ୍ୟାଣ କରିବା ହିନ୍ଦୁ ସଂସ୍କୃତିର ଏକମାତ୍ର ଉଦ୍ଦେଶ୍ୟ। ମନୁଷ୍ୟ ପାଖରେ ଶରୀର, ଯୋଗ୍ୟତା, ପଦ, ଅଧିକାର, ବିଦ୍ୟା, ବଳ ଯାହା କିଛି ଅଛି ସବୁ ତାକୁ ମିଳିଛି, ଚାଲିଯିବ। ଏଣୁ ସେଗୁଡ଼ିକ ନିଜର ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କର ସେବା ପାଇଁ ଉଦ୍ଦିଷ୍ଟ। ଏଇ କଥାଟିରେ ଆମ ଭାରତୀୟ ସଂସ୍କୃତିର ସମସ୍ତ ସିଦ୍ଧାନ୍ତ ଅନ୍ତର୍ଭୁକ୍ତ ହୋଇଥାଏ। ଆମ ପାଖରେ ଶରୀର ଅଛି, ଯୋଗ୍ୟତା ଅଛି, ପଦ ଅଛି, ଅଧିକାର ଅଛି, ବିଦ୍ୟା ଅଛି, ବଳ ଅଛି, ଯାହା ସବୁକିଛି ଅଛି ବୋଲି ଆମେ ଅନୁଭବ କରୁଛେ, ସବୁ ଆମକୁ ମିଳିଛି, ସେ ସବୁ ଚାଲିଯିବ। ଏ ଚିନ୍ତା ଯେଉଁମାନେ ରଖିଥାନ୍ତି, ନିଜର ଓ ନିଜ ପାଇଁ ନୁହେଁ ଏକଥା ଯିଏ ଚିନ୍ତା କରନ୍ତି, ଅନ୍ୟମାନଙ୍କର ସେବା ପାଇଁ ଏସବୁ ଉଦ୍ଦିଷ୍ଟ ଏକଥା ଯିଏ ଚିନ୍ତା କରନ୍ତି, ସେ ଭଗବତ ପ୍ରାପ୍ତି ହେଇଥାନ୍ତି। ଏ କଥାଟିରେ ଆମର ଭାରତୀୟ ସଂସ୍କୃତିର ସମସ୍ତ ସିଦ୍ଧାନ୍ତ ଅନ୍ତର୍ଭୁକ୍ତ ମଧ୍ୟ ହୋଇଥାଏ। ସନାତନ ଧର୍ମ କୌଣସି ମନୁଷ୍ୟ ଦ୍ୱାରା ପ୍ରବର୍ତ୍ତିତ ନୁହେଁ, ଅର୍ଥାତ୍ ଏହା କୌଣସି ମାନବୀୟ ବୁଦ୍ଧିରୁ ସୃଷ୍ଟ ନୁହେଁ। ଏହା ବିଭିନ୍ନ ଋଷିମାନଙ୍କର ଅନ୍ୱେଷଣ, ଅନୁସନ୍ଧାନ ଯାହା ଆଗରୁ ଥାଏ ତାକୁ ହିଁ ଅନୁସନ୍ଧାନ କରାଯାଏ। ସନାତନ ଧର୍ମ ଅନାଦି ଅନନ୍ତ ଶାଶ୍ୱତ। ଭଗବାନ ସେହିପରି ଆମର ଶାଶ୍ୱତ ସନାତନ, ସେହିପରି ସନାତନ ଧର୍ମ ମଧ୍ୟ ଶାଶ୍ୱତ ସନାତନ। ଭଗବାନ ମଧ୍ୟ ଏହାର ସଂସ୍ଥାପନା ଓ ରକ୍ଷା ପାଇଁ ଅବତାର ନେଇଥାନ୍ତି। ତେଣୁ ଏହା ଗଠନ ବା ଉତ୍ପନ୍ନ କରିବା ପାଇଁ ନୁହେଁ। ଯେଉଁ କହିଲେ ମାନବୀୟ ବୁଦ୍ଧିରୁ ଇଏ ସୃଷ୍ଟ ନୁହେଁ ସନାତନ ଧର୍ମ, କୌଣସି ମନୁଷ୍ୟ ଦ୍ୱାରା ଇଏ ପ୍ରବର୍ତ୍ତିତ ନୁହଁ, ଇଏ ସ୍ୱତନ୍ତ୍ର ଭାବରେ ଇଏ ସନାତନ ଧର୍ମ। ବାସ୍ତବରେ ଯେତେ ଦେଖିବେ ସମସ୍ତ ଧର୍ମ ମତ ମତାନ୍ତର ମଧ୍ୟ ସନାତନ ଧର୍ମରୁ ଉତ୍ପନ୍ନ ହୋଇଛି। ମନୁଷ୍ୟର କଲ୍ୟାଣ ଉଦ୍ଦେଶ୍ୟରେ ସେଇ ଧର୍ମମାନଙ୍କର ଯେଉଁ ସବୁ ସାଧନ ବର୍ଣ୍ଣିତ ହୋଇଛି, ସେସବୁ ମଧ୍ୟ ସନାତନ ଧର୍ମର ଦାନ ବୋଲି ବୁଝି ନେବା ଉଚିତ। ପ୍ରାଣୀଙ୍କର କଲ୍ୟାଣ, ଯେଉଁ ପ୍ରାଣୀମାନେ ଭଗବାନଙ୍କ ସୃଷ୍ଟିରେ ସମସ୍ତ ପ୍ରାଣୀମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସନାତନ ଧର୍ମରେ ଯେତେ ଗଭୀର ଅନୁସନ୍ଧାନ କରାଯାଇଛି, ଅନ୍ୟ କୌଣସି ଠାରେ ଦେଖିବାକୁ ମିଳେ ନାହିଁ। ସନାତନ ଧର୍ମର ସମସ୍ତ ସିଦ୍ଧାନ୍ତ ପୂର୍ଣ୍ଣତଃ ବିଜ୍ଞାନ ସିଦ୍ଧ କଲ୍ୟାଣକାରକ। ନିଶ୍ଚିତ ଭାବରେ ସେଇ ସନାତନ ଧର୍ମ ଅବଲମ୍ବନ କରି ପ୍ରଭୁଙ୍କର ଶରଣାପନ୍ନ ଭାବକୁ ନେଇ ଆଜି ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି, କେତେ ଭକ୍ତମୟ ପରିବେଶ, ପରିପୂର୍ଣ୍ଣ ଭକ୍ତ ଦ୍ୱାର ସମୂହ। ଇଏ ପୂର୍ବଦ୍ୱାରର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି, ଯେଉଁ ଦ୍ୱାରକୁ ପ୍ରବେଶ ଦ୍ୱାର, ପ୍ରମୁଖ ଦ୍ୱାର ବୋଲି କୁହାଯାଏ। ସେଇ ପ୍ରମୁଖ ଦ୍ୱାରରେ ଆପଣ ପ୍ରବେଶ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥଙ୍କର ଦର୍ଶନ କରି ମନ୍ଦିର ଭିତରେ ବି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। କାରଣ ମହାପ୍ରଭୁଙ୍କର ଏକ ବିରାଟ ସ୍ଥାନ ରଖିଥାନ୍ତି, ଯେଉଁ ସ୍ଥାନରେ ଭକ୍ତମାନେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରି ଅପୂର୍ବ ଆନନ୍ଦ ସହିତ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ସେ ସ୍ଥାନ ହେଉଛି ପାଟ ଅଗଣା। ଯେଉଁ ଦର୍ଶନ ବର୍ତ୍ତମାନ ଦେଖୁଛନ୍ତି, ବାହାରେ ଭକ୍ତମାନେ ଠିଆ ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ, ସେଇ ଦର୍ଶନ ସେ ମନ୍ଦିର ଭିତରେ ମଧ୍ୟ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଦର୍ଶନର ଅଭିଳାଷ ଯେଉଁମାନେ ଚିନ୍ତା କରିଥାନ୍ତି, ପ୍ରଭୁଙ୍କୁ ଦର୍ଶନ, ତାଙ୍କର ସେବାକୁ ଦର୍ଶନ କରିବେ, ସେଇମାନେ ପ୍ରାପ୍ତ ହୋଇଥାନ୍ତି। କାରଣ ଦର୍ଶନର ଚିନ୍ତା ଯେଉଁମାନେ କରିଥାନ୍ତି, ବାସ୍ତବରେ ସ୍ୱୟଂ ଚେତନ ସ୍ୱରୂପ ପାପ ପୁଣ୍ୟରୁ ମୁକ୍ତ ହୋଇଥାନ୍ତି। କେବଳ ଶରୀର ଆଦି ଅସତ ପଦାର୍ଥ ସଙ୍ଗେ ସମ୍ବନ୍ଧ ଯୋଡ଼ିଥିବାରୁ ହିଁ ପାପ ପୁଣ୍ୟ ଲାଗୁଛି। ଯଦି ସ୍ୱୟଂ ଅସତ ପଦାର୍ଥ ସହିତ ସମ୍ବନ୍ଧ ନ ଯୋଡ଼ିବ, ତାହେଲେ ଆକାଶ ପରି ନିର୍ଲିପ୍ତ ରହି ଏହାକୁ ପାପ ପୁଣ୍ୟ ଲାଗିବ ନାହିଁ। ସମସ୍ତ ପ୍ରକାର ଭାବନା ଭିତରେ ଜଗନ୍ନାଥଙ୍କର ଭାବନା ଏକ ଆନନ୍ଦ ଭାବ ସୃଷ୍ଟି କରିଥାଏ। ଏ କଥା ସମସ୍ତଙ୍କୁ ଅନୁଭବ ହୋଇଥାଏ ସମସ୍ତେ, କାରଣ ଆତ୍ମା ଶରୀର ମଧ୍ୟରେ ଆତ୍ମା ସ୍ୱୟଂ ଆତ୍ମାର ବା ସ୍ୱୟଂ ଆତ୍ମାରେ କର୍ତ୍ତୃତ୍ୱ ନାହିଁ, କିନ୍ତୁ ପ୍ରକୃତିର କାର୍ଯ୍ୟ ଶରୀର ଆଦି ସଙ୍ଗେ ନିଜର ସମ୍ବନ୍ଧ ମାନିଥିବାରୁ ସେ ପ୍ରକୃତିର ପରବଶ ହୋଇଯାଏ। ପରବଶତା ହେତୁ ସ୍ୱୟଂ ଅକର୍ତ୍ତା ହୋଇ ନିଜକୁ କର୍ତ୍ତା ମନେ କରୁଥାଏ। ପ୍ରକୃତରେ ଆତ୍ମାରେ କୌଣସି ପରିବର୍ତ୍ତନ ରୂପକ କ୍ରିୟା ହୁଏ ନାହିଁ। ସମସ୍ତେ ସମସ୍ତଙ୍କର ଭଗବାନଙ୍କ ଠାରେ ଲୟ, ଉପାସନା, ଗୁଣାତୀତ ଗୁଣକୀର୍ତ୍ତନ ଏସବୁ ତାଙ୍କର ମନ ଭିତରେ ଚିନ୍ତା କରିଥାନ୍ତି। କେବଳ ପ୍ରଭୁଙ୍କ ଦର୍ଶନର ଯେଉଁ ସଦିଚ୍ଛା ଥାଏ। ଆଜି ମାଳାକୃତି ପତାକାକୁ ଦୁଇ ପାର୍ଶ୍ୱରେ ଦୁଇଟି ମାଳାକୃତି ପତାକା ପ୍ରଥମେ ଧ୍ୱଜାବନ୍ଧା ସେବକ ବାନ୍ଧିବାର ସେବାକୁ ସମ୍ପନ୍ନ କରିଥାନ୍ତେ। ଆଜି ବି ସେଇ ସେବା କରି ଆଜି ପବନର ଦିଗ ପରିବର୍ତ୍ତନ। 2 ଦିନ 3 ଦିନ କାଳ ଆମେ ଦେଖିଲେ ଉତ୍ତର ଦିଗରୁ ପବନ ପ୍ରବାହିତ ହେଉଥିଲେ ଦକ୍ଷିଣ ଦିଗକୁ, ଆଜି କିନ୍ତୁ ତାର ବିପରୀତ ଦକ୍ଷିଣରୁ ଉତ୍ତରକୁ ପବନ। କାରଣ ପତାକାର ଉଡ଼ିବାର ଯେଉଁ ସେଇଠୁ ଅନୁମାନ ବା ସିଦ୍ଧାନ୍ତ ନେଇପାରନ୍ତି ପବନର ଦିଗ କୁଆଡ଼େ ରହିଛି। କିଏ କେବେ ଭଗବାନଙ୍କ ପାଖକୁ ଆସେ, ଯେଉଁଦିନ ଭଗବାନଙ୍କର ଡକରା ହୁଏ ସେ ଜାଣେ ମୁଁ ଭଗବାନଙ୍କ ପାଖକୁ ଆସିଲି। କିଏ ଭଗବାନଙ୍କୁ ପାଖକୁ କେତେବେଳେ ଆସିବ ସେ କଥା ଯେଉଁମାନେ ଆସିଛନ୍ତି ତାଙ୍କୁ ପଚାରିଲେ ସିଏ କହିବେ ଆସିବାଟା ତାଙ୍କ ହାତରେ, ଯିବାଟା ବି ତାଙ୍କ ହାତରେ। ବାସ୍ତବରେ କ୍ଷେତ୍ରକୁ ଆସିବା ତାଙ୍କ ହାତରେ, ଦର୍ଶନ ସାରି କ୍ଷେତ୍ରକୁ ଯିବା ତାଙ୍କ ହାତରେ, ସଂସାରକୁ ଆସିବା ତାଙ୍କ ହାତରେ, ସଂସାରରୁ ଯିବା ତାଙ୍କ ହାତରେ। ତେଣୁ ଆସିବା ଯିବା ପ୍ରଭୁଙ୍କ ହାତରେ। ଏ କଥାକୁ ସ୍ୱୀକାର କରିନିଅନ୍ତି, ସେମାନଙ୍କୁ ମୋହ ମାୟା ଆସକ୍ତି ସଂସାରର ସ୍ପର୍ଶ ଲାଗିନଥାଏ। ସେ କେବଳ ପ୍ରଭୁଙ୍କ ସ୍ପର୍ଶରେ ଅନୁଭବ କରିଥାନ୍ତି ପ୍ରଭୁଙ୍କର ସତ୍ତାକୁ। ଆଖିରୁ ଧାର ଧାର ଲୁହ, ମନରେ ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଶ୍ନର କୌଣସି ପ୍ରକାର ବା ପ୍ରଶ୍ନରେ କୌଣସି ପ୍ରକାର ବିବ୍ରତ ହୁଅନ୍ତି ନାହିଁ। ଏକ ଲକ୍ଷ୍ୟ ଏକାଗ୍ରତାର ସହିତ ଭାବନା ରହିଥାଏ, ପ୍ରଭୁଙ୍କର ରୂପ ସ୍ୱରୂପକୁ ଦର୍ଶନ କରୁଥାନ୍ତି ନୀଳଚକ୍ରକୁ। ଏଭଳି ପ୍ରଥମରୁ ଆମେ କହିଲେ ଏ ସମୟ କିଛି ଦୃଶ୍ୟ ଦେଖିବାର ସମୟ, ଅନୁଭବ କରିବାର ସମୟ। ବିବିଧ ପ୍ରକାର ଦୃଶ୍ୟ ଆଖି ସାମ୍ନାକୁ ଆସିବ, ଦୃଷ୍ଟିଗୋଚର ହେବ। ପତାକା ନୀଳଚକ୍ରଙ୍କ ଠାରୁ ଶ୍ରୀମନ୍ଦିର ଶୀର୍ଷଭାଗ ପରିବେଶ ଠାରୁ ସୀମାହୀନ ଆକାଶ, ଏସବୁ କିଛି ଆମେ ଦୃଶ୍ୟ ବିଭିନ୍ନ ସମୟରେ, ଏହି ସମୟରେ ବିଭିନ୍ନ ମୁହୂର୍ତ୍ତରେ ଆମର ଦୃଶ୍ୟମାନ ହୋଇଥାଏ। ବର୍ତ୍ତମାନ ଦେଖୁଛେ ଧ୍ୱଜାବନ୍ଧା ସେବାକୁ ତାଙ୍କର ମାଳାକୃତି ପତାକା ଲାଗି କରୁଛନ୍ତି। ଆହୁରି ଅନେକ ଦୃଶ୍ୟ ବାକି ରହିଛି। ହନୁମାନଙ୍କର ଆଳତିର ଦର୍ଶନ ପ୍ରାପ୍ତ ହୋଇନି। ସୂର୍ଯ୍ୟାସ୍ତ ସମୟର ଅସ୍ତଗାମୀ ସୂର୍ଯ୍ୟଙ୍କର ରବିନାରାୟଣଙ୍କର ଦର୍ଶନ ପ୍ରାପ୍ତ ହୋଇନି। ଏସବୁ ଧୀରେ ଧୀରେ ଦର୍ଶନର ଦୃଷ୍ଟିଗୋଚର ହେଇଥାଏ। ଯେଉଁ ଭକ୍ତ ନୀରବତାର ସହିତ ଭଗବାନଙ୍କୁ ଚିନ୍ତା କରୁଥିଲେ, ପୁଣି ସମୟ ଆସେ, ମୁହୂର୍ତ୍ତ ଆସେ, ସେ ପୁଣି ଆନନ୍ଦ ଉଲ୍ଲାସରେ ମୁଖରିତ ହୋଇଯାଆନ୍ତି। ତେଣୁ କେତେବେଳେ ଭାବ ପରିବର୍ତ୍ତନ ହୁଏ ଏଠି, ଭାବ ଗୋଟିଏ ରୁହେ, ଭାବନା ପରିବର୍ତ୍ତନ ହୁଏ। ସମସ୍ତେ ଭାବନା ନେଇକି ଆସିଛନ୍ତି ଭାବଗ୍ରାହୀଙ୍କ ପାଇଁ। ସମସ୍ତେ ସେଇ ଚିନ୍ତା କରିଛନ୍ତି ଯେ ପର୍ଯ୍ୟନ୍ତ ଅନ୍ତଃକରଣର କିଞ୍ଚିତ ଭୋଗର ସତ୍ତା ମହତ୍ଵ ରହିଥାଏ, ଭୋଗର ରସବୃଦ୍ଧି ରହିଥାଏ, ସେ ପର୍ଯ୍ୟନ୍ତ ପରମାତ୍ମା ଅନୁଭୂତିର ଅଲୌକିକ ରସ ପ୍ରକାଶିତ ହୁଏ ନାହିଁ ମନ ଭିତରେ। ପରମାତ୍ମା ଅନୁଭୂତିର ଅଲୌକିକ ରସ ସେ କଥା ଦୂରେ ଥାଉ, ଏଇ ନିଶ୍ଚୟ ମଧ୍ୟ କରାଯାଇପାରେ ନାହିଁ। କାରଣ ଆମେ ସଦାବେଳେ ପ୍ରଭୁଙ୍କର ଯେତେବେଳେ ମନର ସମସ୍ତ ଭାବକୁ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଦେବା, ସମସ୍ତ ପଦାର୍ଥକୁ ନିତ୍ୟ ସ୍ଥିର ମନେ କଲେ ସୁଖଭୋଗ ହୋଇପାରେ ନାହିଁ, ଏକଥା ଆମେ ସମସ୍ତେ ଜାଣିଛେ। ପ୍ରଭୁ ଭଗବାନଙ୍କର ସଗୁଣ ନିର୍ଗୁଣ ରୂପ, ଓଙ୍କାର ଆକାର ନିରାକାର, ସର୍ବରୂପ ବିଶ୍ୱରୂପ, ଅନେକ ରୂପ। କାରଣ ସର୍ବବ୍ୟାପୀ ପରମାତ୍ମା ଓ ଆମ ମଧ୍ୟରେ ବ୍ୟବଧାନ ନାହିଁ କି କେବେ ରହିବ ନାହିଁ। କାରଣ ଭଗବାନଙ୍କ ଠାରୁ ଯେତେବେଳେ ଯେଉଁ ମୁଁ ଭାବଠାରୁ ଆମେ ନିଜର ବ୍ୟବଧାନ ସ୍ୱୀକାର କରୁନାହୁଁ, ତାଠାରୁ ମଧ୍ୟ ପରମାତ୍ମା ଆହୁରି ନିକଟବର୍ତ୍ତୀ। ମନୁଷ୍ୟ ଭଗବାନଙ୍କୁ ମାନୁ ବା ନ ମାନୁ, ଏଥିରେ ଭଗବାନଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ସେ ଭଗବାନଙ୍କ ମତ ସିଦ୍ଧାନ୍ତ ଅବଶ୍ୟ ପାଳନ କରିବା ଉଚିତ। ମାନିବା ନ ମାନିବା ଦୂର ଦୂର କଥା, ସିଦ୍ଧାନ୍ତ ମତକୁ ଅବଶ୍ୟ ପାଳନ କରିବା ଉଚିତ। କାରଣ ଭଗବାନଙ୍କର ଆଜ୍ଞା ପାଳନ କରିବା ହିଁ ଭଗବାନଙ୍କର ପ୍ରସନ୍ନତା ବଦନକୁ ଆମକୁ କୃପା ହେଇଥାଏ। ଯିଏ ଭଗବାନଙ୍କୁ ସ୍ୱୀକାର କରେ ତାକୁ ଆନନ୍ଦ ମିଳେ, ଏବଂ ଯିଏ କେବଳ ତାଙ୍କ ମତ ଅନୁସରଣ କରେ ତାକୁ ମୁକ୍ତି ମିଳିଥାଏ, ତାକୁ ମୁକ୍ତି ମିଳିଯାଏ। ମୁକ୍ତି ମୋକ୍ଷ ପ୍ରଦାୟକ ପ୍ରଭୁ ନିଜେ। କୌଣସି ବ୍ୟକ୍ତିର ବୁଦ୍ଧି ଯେତେ ପ୍ରଖର ହେଉ ପଛେ, ସେ ନିଜ ବୁଦ୍ଧିରେ ପରମାତ୍ମାଙ୍କ ବିଷୟରେ ଯେତେ ବିଚାର କରୁ ପଛେ, ସେ ପରମାତ୍ମାଙ୍କୁ ନିଜ ବୁଦ୍ଧିର ଅନ୍ତର୍ଗତ କେବେ ବି କରିପାରିବ ନାହିଁ। କାରଣ ବୁଦ୍ଧି ସୀମିତ, ପରମାତ୍ମା ଅସୀମ ତଥା ଅନନ୍ତ। ବୁଦ୍ଧି ବଳରେ ଭଗବାନଙ୍କୁ ଆମେ ଅନ୍ତର୍ଗତ କରିପାରିବା ନାହିଁ। ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ଚିନ୍ତା କରିବେ, କାହିଁକି ଭଗବାନଙ୍କୁ ପ୍ରାର୍ଥନା କରିବା, କାହିଁକି ଭଗବାନଙ୍କ ଆବଶ୍ୟକ, ସବୁ କ୍ଷେତ୍ରରେ ଭଗବାନଙ୍କର କୃପା ଆବଶ୍ୟକ। କୌଣସି ଏକ ଆବଶ୍ୟକତା ଅଛି, ଏପରି କୌଣସି ଆବଶ୍ୟକତା ଅଛି ଯାହାକୁ ଆମେ ନିଜେ ପୂରଣ କରିପାରିବା ନାହିଁ କି ସଂସାର ଦ୍ୱାରା ପୂରଣ କରାଇ ପାରିବା ନାହିଁ। ଧ୍ୱଜାବନ୍ଧା ସେବକ ତାଙ୍କର ଆଜିର ଭକ୍ତମାନଙ୍କ ପ୍ରଦତ୍ତ ଧ୍ୱଜାକୁ ଗଳାରେ ଧାରଣ କରି ଗୋଟିଏ ପରେ ଗୋଟିଏ ଭୂମିକୁ ଅତିକ୍ରମ କରି ତାଙ୍କର ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗ ତଳେ। ସେଇ ସ୍ଥାନକୁ ଯିବା ପାଇଁ ତାଙ୍କୁ ତଳୁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ପତାକା ନେବେ, ବସ୍ତ୍ର ପରିଧାନ କରିବେ, କାରଣ ମନ୍ଦିରରେ ସେବା କରିବା ଭିତରେ କୌଣସି ପ୍ରକାର ପାରମ୍ପରିକ ବସ୍ତ୍ର ଛଡ଼ା ଆଉ ସେ କିଛି ପିନ୍ଧି ପାରନ୍ତି ନାହିଁ। ସେବକ ଯେଉଁମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେମାନେ କେବଳ ସେବା ପ୍ରତି ଆକର୍ଷିତ ହୋଇଥାନ୍ତି, ଆଉ କୌଣସି ପ୍ରତି ତାଙ୍କର ଆକର୍ଷଣ ନଥାଏ। ସେବା ସମୟ ଆସିଲେ ହନୁମାନଙ୍କ, କୁମୁଦ ହନୁମାନଙ୍କ ନିକଟରେ ପ୍ରଣାମଟିଏ କରି ତାଙ୍କର ଶିକୁଳା ମାର୍ଗରେ ଯିବେ। ଆକର୍ଷଣ କୋଉଠି ନା ନୀଳଚକ୍ର ନିକଟରେ ଆକର୍ଷିତ ହୁଅନ୍ତି, ସେବା ପ୍ରତି ଆକର୍ଷିତ ହୁଅନ୍ତି, ପତାକା ପ୍ରତି ଆକର୍ଷିତ ହୁଅନ୍ତି, ନୀଳଚକ୍ର ପ୍ରତି। ସେ ଆକର୍ଷଣ ହିଁ ତାଙ୍କୁ ଟାଣି ଆଣିଥାଏ ସେବାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ। ଆକର୍ଷଣରେ ଏତେ ଶକ୍ତି ଥାଏ। ସେଇ ଆକର୍ଷଣ ଆମର ଯଦି ପ୍ରଭୁଙ୍କ ପ୍ରତି ରହିଲା, ଆମେ ଦର୍ଶନ ପ୍ରାପ୍ତ ହେଇଛୁ। କିନ୍ତୁ କେତେକ ଦର୍ଶନ ପ୍ରାପ୍ତିରୁ ବଞ୍ଚିତ ହେଇଯାଆନ୍ତି, ଆକର୍ଷଣ ନଥାଏ। ଅର୍ଥାତ୍ ଯାହାର ସଂସାର ପ୍ରତି ଆକର୍ଷଣ ଅଛି ଏବଂ ଅନ୍ତଃକରଣରେ ଉତ୍ପତ୍ତି ବିନାଶଶୀଳ ବସ୍ତୁମାନଙ୍କର ମହତ୍ଵ ସ୍ଥାନ ଅଧିକାର କରିଛି, ସେ ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପକୁ ଜାଣିପାରିବ ନାହିଁ, ଅନୁଭବ କରିପାରିବ ନାହିଁ, ଆକର୍ଷିତ ମଧ୍ୟ ହେଇପାରିବ ନାହିଁ। ଯେତେବେଳେ ମନୁଷ୍ୟ ଜାଣିବ ଯେ ଏତେ ବଡ଼ ସଂସାରରେ ଅନନ୍ତ ବ୍ରହ୍ମାଣ୍ଡରେ କୌଣସି ବସ୍ତୁ ନିଜର ନୁହଁ, ଯାହାର ଏକ ଅଂଶରେ ଅନନ୍ତ ବ୍ରହ୍ମାଣ୍ଡ ସ୍ଥିତ, କେବଳ ସେ ହିଁ ନିଜର, ସେତେବେଳେ ହୃଦୟରେ ଭଗବାନଙ୍କୁ ପାଇବାର ଆବଶ୍ୟକତା ଅନୁଭବ ହେବ। ବୁଝିଗଲା ପରେ ଯେଉଁ ବସ୍ତୁ ସର୍ବଦା ଆମ ସାଥିରେ ରହେ, ଆମେ ସର୍ବଦା ତା ସାଥିରେ ରହୁ, କେବେ ପୃଥକ ହୋଇପାରୁନା ଆମେ, କେବଳ ସେ ହିଁ ନିଜର। ଏପରି କେବଳ ଭଗବାନ ହିଁ ହୋଇପାରନ୍ତି, ତା ଛଡ଼ା ଆଉ କେହି ନାହାନ୍ତି। ଏକଥା ଚିନ୍ତା ଆସେ ଯେତେବେଳେ ଭଗବାନଙ୍କ ପ୍ରତି ଆକର୍ଷଣ ବଢ଼ିଥାଏ, ଆକର୍ଷିତ ହେଇଥାଉ। ତେଣୁ ସବୁର ମୂଳରେ ଭଗବାନଙ୍କୁ ଯେତେବେଳେ ପାଇବାର ଆଶା, ଇଚ୍ଛା, ଅଭିଳାଷ, ଆକାଂକ୍ଷା ଥାଏ, ସେତେବେଳେ ଚିନ୍ତା ଆସେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନଥିବାରୁ ତାଙ୍କଠାରେ କାର୍ଯ୍ୟ ଓ କାରଣ ଭେଦ ନାହିଁ। କାର୍ଯ୍ୟ କାରଣର ଭେଦ କେବଳ ମନୁଷ୍ୟଙ୍କ ଦୃଷ୍ଟିରେ ଥାଏ। ତେଣୁ ମନୁଷ୍ୟକୁ ବୁଝେଇବାକୁ ପଡ଼ିଥାଏ। ବୁଝେଇବା ପାଇଁ ଅନ୍ୟ ବସ୍ତୁକୁ କିଛି ନା କିଛି ସତ୍ତା ପ୍ରଦାନ କରି ପରମାତ୍ମାଙ୍କର ବର୍ଣ୍ଣନା, ବିବେଚନ, ବିଚାର, ଚିନ୍ତନ, ପ୍ରଶ୍ନ ଉତ୍ତର ଏସବୁ କରାଯାଏ। ତେଣୁ ସଂସାର ଭିତରେ ବା ସଂସାରକୁ ସୃଷ୍ଟି କରିବାରେ ଭଗବାନଙ୍କ ପାଖରେ ନିଜ ଛଡ଼ା ଅନ୍ୟ କିଛି ସାମଗ୍ରୀ ନଥିଲା। ସେ ନିଜେ ସଂସାର ରୂପରେ ପ୍ରକଟିତ ହୋଇଛନ୍ତି। ସଂସାର ଭିତରେ ସିଏ ସଂସାର ରୂପରେ ପ୍ରକଟିତ ଭଗବାନ। ଭଗବାନଙ୍କର ଚିନ୍ତନ, ଭକ୍ତି ମାର୍ଗ ସେହି ସମସ୍ତ ସାଧନାର ମୁଖ୍ୟ ହେଉଛି ଭକ୍ତି। ପରମାତ୍ମା ପ୍ରାପ୍ତିର ସମସ୍ତ ମାର୍ଗ ମଧ୍ୟରେ ଭକ୍ତି ଶ୍ରେଷ୍ଠ। ଭକ୍ତି ଦ୍ୱାରା ଧ୍ୱଜାବନ୍ଧା ସେବକ ନୀଳଚକ୍ରକୁ ଆଲିଙ୍ଗନ କରି ପ୍ରଣାମ କରି ସେବାକୁ ଆଜିର କରିବାକୁ ଆସିଛୁ ହେ ମହାପ୍ରଭୁ ଚକ୍ର ନାରାୟଣ। ସମ୍ମୁଖ ଭାଗରେ ପ୍ରଣାମ ଏବଂ ପୃଷ୍ଠଭାଗରେ ଏ ତାଙ୍କର ଶରଣାପନ୍ନ ଭାବ ପ୍ରଦାନ କରୁଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଈଶ୍ୱରଙ୍କ ପାଖରେ। ଭକ୍ତଙ୍କର ପରିବେଶ ଟିକେ ଟିକେ ମଝିରେ ଦେଖିବାକୁ ଚିନ୍ତା ଆସିଥାଏ। ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ସେଇ ରସ ଚିନ୍ମୟ ବା ଚିନ୍ମୟ ରସକୁ ଆସ୍ୱାଦନ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ପରମାତ୍ମା ପ୍ରାପ୍ତିର ସମସ୍ତ ମାର୍ଗକୁ ଭୁଲି ଭକ୍ତି ମାର୍ଗରେ ସମସ୍ତେ ଏକତ୍ରିତ ସମାଗମ ହୋଇଛନ୍ତି। ଭକ୍ତି ହିଁ ସମସ୍ତ ସାଧନର ସମାପ୍ତି ହୁଏ। ଭକ୍ତି ଏଭଳି ଏକ ଶକ୍ତି, ସମସ୍ତ ସାଧନର ପରିସମାପ୍ତି ଘଟେଇଥାନ୍ତି ଭକ୍ତି ଦ୍ୱାରା। ତେଣୁ ନିଶ୍ଚିତ ଭାବରେ ଆମେ ମନ ଭିତରର ଯେଉଁ ବ୍ୟାକୁଳତା, ଦର୍ଶନ କରିବାର ଯେଉଁ ଆବେଗ, ସେ ମନ ଭିତରେ ସମସ୍ତଙ୍କର ରହିଥାଏ। ସମସ୍ତଙ୍କର ଦେଖୁଛନ୍ତି କିଛି ଭକ୍ତ ନୀରବତାର ସହିତ ରହିଛନ୍ତି, ଦର୍ଶନ କରୁଛନ୍ତି। ସେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ କ'ଣ ହଉ ନ ହଉ, ତାଙ୍କର ନୀରବତା ହିଁ ଉତ୍ତର ତାଙ୍କ ମୁଖରୁ ଆସୁଛି। ସେ କିଛି ଦେଖିବା ପରେ ନିଜକୁ ହୁଏତ ଭଗବାନଙ୍କର ସତ୍ତାରେ ନିମଗ୍ନ କରିଦେଇଛନ୍ତି, ନହେଲେ ଅହେତୁକ ସଂସାର ମାୟାର ଚିନ୍ତାରେ ସେ ନୀରବତା ରହିଛନ୍ତି। ଭକ୍ତିରେ ଶ୍ରଦ୍ଧା, ଭକ୍ତି ଦ୍ୱାରା ହିଁ ଶ୍ରଦ୍ଧା। ସେଥିପାଇଁ କୁହାଗଲା ଭକ୍ତିରେ ଶ୍ରଦ୍ଧା, ସ୍ୱୀକୃତିରେ ପ୍ରାଧାନ୍ୟ ରହେ ତଥା ଭଗବାନଙ୍କ ପ୍ରତି ଦୃଢ଼ ଅନନ୍ୟତା ହୁଏ। ଯିଏ ଭକ୍ତି କରେ, ଭକ୍ତିରେ ଅନ୍ୟର ସ୍ଥାନ ନଥାଏ। ଉତ୍ତମ ପତିବ୍ରତାକୁ ଯେପରି ଆଉ କୌଣସି ମାର୍ଗ ଦେଖାଯାଏ ନାହିଁ ନିଜ ପତି ବ୍ୟତୀତ, ସଂସାରରେ ଅନ୍ୟ କୌଣସି ପୁରୁଷ ତାକୁ ଦେଖାଯାଏ ନାହିଁ ଯେ ପ୍ରତିବ୍ରତା, ସେପରି କେବଳ ଭଗବାନ ବ୍ୟତୀତ ଭକ୍ତକୁ ଅନ୍ୟ କିଛି ଦେଖାଯାଏ ନାହିଁ। ଯୋଉଠିକି ଦେଖିବ ଭଗବାନ, ଯାହା ଦେଖିବ ଭଗବାନ। ଏ ଭାବନା ତାର ଯେତେବେଳେ ଆସିଥାଏ, ସେ ଭଗବାନଙ୍କ ସହିତ ଯୋଗସୂତ୍ରରେ ରହିଥାଏ। ତେଣୁ ସେବକମାନେ ତାଙ୍କର ସେବାର ପ୍ରାଧାନ୍ୟତା ବୁଝିଛନ୍ତି, ସେବା କରିବାର ଆନନ୍ଦର ଅନୁଭବ କରିଛନ୍ତି, ସେବା କରିବାର ମହନୀୟତା ସିଏ ହିଁ ପ୍ରାପ୍ତି ହେଇଛନ୍ତି। ଏ ସମ୍ମୁଖ ଭାଗ, ସିଂହଦ୍ୱାରର ସମ୍ମୁଖ ଭାଗ ଆପଣ ଦେଖୁଥିଲେ। ତେଣୁ ଭଗବତ ପରାୟଣ ଭଗବାନଙ୍କ ବଳ ସାହାଯ୍ୟ କରୁଥିବାରୁ ବିକାର ଶୀଘ୍ର ଦୂର ହୋଇଯାଏ। ଯିଏ ଭଗବତ ପରାୟଣତାରେ ଭଗବାନଙ୍କ ବଳ ସାହାଯ୍ୟ କରୁଥାଏ, ସେ ଭଗବାନଙ୍କ ବଳ ସାହାଯ୍ୟ କରୁଥିବା ହେତୁ ବିକାର ଶୀଘ୍ର ଦୂର ହୋଇଯାଏ, ଅଭିମାନ ମଧ୍ୟ ହୋଇନଥାଏ। ଏସବୁ ହେଲେ ଭକ୍ତିର ବିଶେଷତ୍ୱ, ଇଏ ଭକ୍ତିର ବିଶେଷତ୍ୱ। ତେଣୁ ଆମେ ଯେତେବେଳେ ବି ଚିନ୍ତା କରିବା, ଭକ୍ତିଭାବ ରଖି ଭଗବାନଙ୍କ ନିକଟକୁ ଆସିବା। ଯେମିତି ସେବକମାନେ ସେବାର ମନୋଭାବ ନେଇ ସେବା କରି ପ୍ରଭୁଙ୍କର ଆଶିଷ କୃପା ଭିକ୍ଷା କରୁଛନ୍ତି, ପ୍ରାପ୍ତ ହେଉଛନ୍ତି, ସେଇଭଳି ଭାବରେ ଭକ୍ତ ମଧ୍ୟ ଭକ୍ତି ଦ୍ୱାରା, ଭକ୍ତିର ଶକ୍ତି ଦ୍ୱାରା ପ୍ରଭୁଙ୍କର ଅଶେଷ କୃପା ଲାଭ କରିଥାଏ। ପ୍ରକୃତ ଭକ୍ତ ବୈଭବ ପାଇଁ, ପ୍ରକୃତ ଭକ୍ତ ବୈଭବ ପ୍ରାପ୍ତି ପାଇଁ ଭଗବାନଙ୍କ ଭଜନ କରନ୍ତି ନାହିଁ। ସେମାନେ ବୈଭବର ଇଚ୍ଛା କରନ୍ତି ନାହିଁ, କେବଳ ଭଗବାନଙ୍କୁ ପାଇବାର ଇଚ୍ଛା କରନ୍ତି। ତେଣୁ ଭଗବାନଙ୍କ ପ୍ରାପ୍ତି ହେଇଯାଆନ୍ତି। ନିଶ୍ଚିତ ଭାବରେ ସକଳ ପ୍ରାଣୀଙ୍କର ପରମ ସୁହୃଦ ହୋଇଥିବାରୁ ଭଗବାନଙ୍କର କେହି ଶତ୍ରୁ ରହନ୍ତି ନାହିଁ। ଭକ୍ତ ପାପ ବିନାଶ କରନ୍ତି ଭଗବାନ, ଭଗବାନ କିନ୍ତୁ ପାପୀମାନଙ୍କୁ ବିନାଶ କରନ୍ତି। ଭକ୍ତଜନ ପାପ ବିନାଶ କରନ୍ତି, ଭଗବାନ କିନ୍ତୁ ପାପୀ ବିନାଶ କରନ୍ତି। ସୁନ୍ଦରତାର ଯେଉଁ ଅନୁଭବ କଲାବେଳେ ପ୍ରକୃତିର ସୁନ୍ଦରତା ହଉ, ଦୁଇ ଜଣ ଧ୍ୱଜାବନ୍ଧା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନର ଓହ୍ଲେଇବାର ଦୃଶ୍ୟ ମଧ୍ୟ ଦେଖିବାର କିଛି ଆନନ୍ଦ ପ୍ରଦାନ କରିଥାନ୍ତି। ମନ୍ଦିରର ଶୀର୍ଷ ଦେଶରୁ ଓହ୍ଲେଇବା ସହଜ କଥା ନୁହଁ। ଗୋଟେ ଉଚ୍ଚ ସ୍ଥାନରୁ ଆପଣ ଓହ୍ଲେଇବେ, ଚଢ଼ିଲା ବେଳେ ଯେତିକି କଷ୍ଟ ଲାଗିଥାଏ, ଓହ୍ଲେଇଲା ବେଳେ ତାଠୁ ବେଶୀ ସତର୍କତା ରହିବାକୁ ପଡ଼େ। ଉଚ୍ଚା ସ୍ଥାନରୁ ତଳକୁ ଆସିବେ, ୟାଙ୍କୁ କିଛି ଉଚ୍ଚ ସ୍ଥାନ ନୀଚ ସ୍ଥାନ କିଛି ନଥାଏ, ସମଭାବ ହୃଦୟ ଭିତରେ ମହାପ୍ରଭୁ ସୃଷ୍ଟି କରିଥାନ୍ତି। ଉଚ୍ଚରେ ଥିଲେ ଏ ଭୟଭୀତ ହୋଇନଥାନ୍ତି କି ନୀଚକୁ ଆସିଲା ବେଳେ ଉଚ୍ଚରୁ କୌଣସି ପ୍ରକାର ଭୟଭୀତ ହେଇନଥାନ୍ତି। ଭୟ ଏମାନଙ୍କ ମନ ଭିତରେ କିଛି ନଥାଏ, କାରଣ ଇଏ ସେବାର ମନୋଭାବ ତାଙ୍କ ଭିତରେ ଥାଏ। ଭୟର ଭାବ ସୃଷ୍ଟି ହେଇନଥାଏ, ସେବାର ଭାବ ସୃଷ୍ଟି ହେଇଥାଏ। ତେଣୁ ସେମାନେ ପ୍ରଭୁଙ୍କ ଦ୍ୱାରା ସେ କାର୍ଯ୍ୟକୁ ସେ କରେଇଥାନ୍ତି ପ୍ରଭୁ ନିଜେ। ତେଣୁ ଭଗବାନଙ୍କର ତ ଲୀଳା ସମ୍ପର୍କରେ ଯେତେବେଳେ ଦେଖିବେ, ଭଗବାନଙ୍କର ଲୀଳା ମଧ୍ୟରେ ପ୍ରତ୍ୟେକ ଆମେ ପ୍ରଭୁଙ୍କୁ ଚିନ୍ତା କରୁ କାହିଁକି, ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁ କାହିଁକି? କାରଣ ସ୍ୱତଃ ସିଦ୍ଧ ପରମ ପଦର ପ୍ରାପ୍ତି ନିଜର କର୍ମ, ପୁରୁଷାର୍ଥ ଅଥବା ସାଧନ ଦ୍ୱାରା ହୁଏ ନାହିଁ, ଏହା କେବଳ ଭଗବତ କୃପାରେ ହୋଇଥାଏ। ଭକ୍ତ ଯେତିକି ବୁଝିପାରୁଛି ନିଜ ତରଫରୁ ସେ ସାବଧାନ ହୋଇ ସେତିକି କରିଦେଉଛି, ତାପରେ ଯାହା କିଛି ଊଣା ରହିବ ତା ଭଗବାନଙ୍କ କୃପାରେ ପୂରଣ ହେଇଯାଏ। ଭଗବତ କୃପା ପ୍ରାପ୍ତ କରିବାରେ ସଂସାର ସହିତ କିଞ୍ଚିତ ସମ୍ବନ୍ଧ ମାନିବା, ଭଗବାନଙ୍କ ଠାରୁ ବିମୁଖ ହେବା। ତେଣୁ ସେଥିପାଇଁ ଭକ୍ତ କୁହନ୍ତୁ ତାର ଯେଉଁ ବାଧା ଦୂର କରିବା ପାଇଁ ଭଗବତ କୃପା ଆପେ ଆପେ ପୂର୍ଣ୍ଣତାରେ ପହଞ୍ଚିଯାଏ। ଆଶ୍ରୟ ନେବା, ଆଶ୍ରିତ ହେବା, ଶରଣାପନ୍ନ ହେବା, ଭଗବାନଙ୍କର ଆଶ୍ରୟ ନେବା, ଭଗବତ ଚିନ୍ତନ କରିବା ଏକମାତ୍ର ଲକ୍ଷ୍ୟ କାମ ଭକ୍ତଙ୍କର। ତେଣୁକି ତାଙ୍କର ସବୁ କାମ ଭଗବାନ କରନ୍ତି। ଭଗବାନଙ୍କର ଆଶ୍ରୟ ନେବା, ଭଗବତ ଚିନ୍ତନ କରିବା ଭକ୍ତଙ୍କର ଏକମାତ୍ର କାମ। ତେଣୁକି ତାଙ୍କର ସବୁ କାମ ଭଗବାନ କରନ୍ତି। ଭଗବାନ ଭକ୍ତଙ୍କ ଉପରେ କୃପା କରି ତାଙ୍କ ସାଧନା ମାର୍ଗର ସବୁ ବାଧାବିଘ୍ନ ଦୂର କରିଦିଅନ୍ତି, ନିଜେ ତାଙ୍କୁ ଛାଏଁ ପ୍ରାପ୍ତ ହୋଇଯାଆନ୍ତି।
ବାସ୍ତବରେ ମନୁଷ୍ୟ ଉପରେ ଭଗବତ କୃପା ତ ସ୍ୱାଭାବିକ ଭାବେ ରହିଛି, କିନ୍ତୁ ଭଗବାନଙ୍କର ଆଶ୍ରୟ ନେଇଥିବାରୁ ଭକ୍ତଙ୍କୁ ତାହା ବିଶେଷ ରୂପେ ଅନୁଭୂତ ହୁଏ। ଯେଉଁମାନେ ଭଗବାନଙ୍କର ଆଶ୍ରିତ ହୋଇଥାନ୍ତି, ଆଶ୍ରିତ ହେଇବା ଦ୍ୱାରା ସେ ପାଇଥାନ୍ତି କୃପା। କ'ଣ ସେ ଚିନ୍ତା କରନ୍ତି, ପାଇଯାଇଥାନ୍ତି। ତେଣୁ ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛା ମନବାଞ୍ଛା ରଖିନଥାନ୍ତି। ଯିଏ ପ୍ରକୃତରେ ଭଗବାନଙ୍କ ପାଖରେ ଶରଣାଗତ ହୋଇଯାଏ, କିଛି କହିନଥାଏ। ଭଗବାନଙ୍କୁ କହିବି କ'ଣ? ଭଗବାନ ଅନ୍ତର୍ଯାମୀ ସିଏ। ଯଦି ସିଏ ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯଦି ଆଦି ଅନ୍ତ ଥାନ୍ତା ସିଏ ଅନନ୍ତ ହେଇନଥାନ୍ତେ, ତାଙ୍କ କଥା ବି ଅନନ୍ତ ହେଇନଥାନ୍ତା। ତେଣୁ ସିଏ ଅନନ୍ତ ମାନେ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେଇଭଳି ପ୍ରଭୁ ଅନ୍ତର୍ଯାମୀ ମାନେ ଅନ୍ତରର କଥା ସବୁ ଜାଣିଯାଆନ୍ତି, ଆଉ କହିବି ତାଙ୍କୁ କ'ଣ? ଏ କଥା ଚିନ୍ତା କରେ ଶରଣାଗତ ଭକ୍ତ। ଭକ୍ତ ଭକ୍ତ ଭିତରେ ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛାକୁ ସେ ବା ମନବାଞ୍ଛା ରଖନ୍ତି ନାହିଁ। ସେ ଯେତେ ଅଧିକ ନିଶ୍ଚିତ ଓ ନିର୍ଭୟ ହୁଅନ୍ତି, ଭଗବତ କୃପା ତାଙ୍କୁ ସ୍ୱତଃ ସେତେ ଅଧିକ ନିଜର ଅନୁକୂଳ କରିଦିଏ। ଭକ୍ତଙ୍କ ପାଖରେ ସେ ଯେତେ ଅଧିକ ଚିନ୍ତା କରନ୍ତି, ନିଜ ବଳରେ ବିଶ୍ୱାସ କରନ୍ତି, ଭଗବତ କୃପାର ପ୍ରଭାବରେ ସେ ସେତିକି ପ୍ରତିବନ୍ଧକ ସୃଷ୍ଟି କରନ୍ତି। ଅର୍ଥାତ୍ ଶରଣାଗତ ହେବା ପରେ ଭଗବାନଙ୍କୁ ଆଉ ଯେଉଁ ବିଲକ୍ଷଣ ବିଚିତ୍ର ଅଖଣ୍ଡ ଅତୁଟ କୃପା ଆସେ, ଚିନ୍ତା କଲେ ସେଇ କୃପା ବିଘ୍ନ ସୃଷ୍ଟି ହୁଏ। ଚିନ୍ତା କଲେ ସେଇ କୃପାରେ ବିଘ୍ନ ସୃଷ୍ଟି ହୁଏ। ତେଣୁ ଭଗବାନଙ୍କର କୃପା ପାଇବା ଏ ଜୀବର ପରମ ଲକ୍ଷ୍ୟ, ଚରମ ଲକ୍ଷ୍ୟ। ଆଳତୀର ସମୟ ଉପନୀତ ହନୁମାନଙ୍କର, ଯେଉଁ ସମୟକୁ ଆମେ ଅପେକ୍ଷା କରିଥାଉ, ଯେତେବେଳେ ସମୟ ଉପନୀତ ହୁଏ ସେଇ ସମୟର ଦୃଶ୍ୟ ଆମ ଦୃଷ୍ଟିଗୋଚର ହେଇଥାଏ। ଏ ପର୍ଯ୍ୟନ୍ତ ପତିତ ପାବନ ବାନା ଲାଗିବାର ଦୃଶ୍ୟ ଆମକୁ ଦୃଷ୍ଟିଗୋଚର ହେଇନାହିଁ। ଧ୍ୱଜାବନ୍ଧା ଆରମ୍ଭ ହେଇସାରିଛି, ଆଳତୀର ପର୍ବ ଆରମ୍ଭ ହେଲା ବର୍ତ୍ତମାନ। ସେ ଆଳତୀର ପର୍ବର ଭକ୍ତଙ୍କର ପରିବେଶ ବା ସିଂହଦ୍ୱାରର ପରିବେଶର ଦୃଶ୍ୟ ମଧ୍ୟ ଆମକୁ ଦୃଷ୍ଟିଗୋଚର ହେବ। କିଛି ପରିବେଶର ପରିବର୍ତ୍ତନ ଆପଣ ଅନୁଭବ କରୁଥିବେ। ୟା ପୂର୍ବରୁ ଏଇ ପରିବେଶ, ଏଇ ଭକ୍ତ ଏକତ୍ରିତ ସମାବେଶକୁ ଆପଣ ଦେଖୁଥିଲେ। କିଛି ନା କିଛି ଦେବକାର୍ଯ୍ୟ ହେବା ଦ୍ୱାରା, ଦେବତାଙ୍କ ପାଖରେ କିଛି ଉପଚାର ହେବା ଦ୍ୱାରା ପରିବେଶ ଉପରେ ତାର ପ୍ରଭାବ ପଡ଼େ, ମାନସିକ ସ୍ତରରେ ତାର ପ୍ରଭାବ ପଡ଼େ, ଅନ୍ତଃକରଣରେ ତାର ପ୍ରଭାବ ପଡ଼େ, ଶରୀର ମଧ୍ୟରେ ତାର ପ୍ରଭାବ ପଡ଼େ। ଏ କଥା ଦୃଷ୍ଟିଗୋଚର ହେଉଛି। ଆଳତି ବଢ଼ିବା ପରେ ଏଇ ପରିବେଶ ପୁନର୍ବାର ଆପଣ ଦେଖିବେ, ଏ ପରିବେଶକୁ ପୁନର୍ବାର ଦେଖିବେ, ପରିବର୍ତ୍ତନଶୀଳ ହେଇଥିବ। ସେଥିପାଇଁ କୁହାଯାଏ ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ସମୟକୁ ଅପେକ୍ଷା କଲେ ପରିବର୍ତ୍ତନର ଧାରା ଆମେ ଅନୁଭବ କରିପାରିବା, ଦୃଷ୍ଟିଗୋଚର ହେବ ମଧ୍ୟ। ସେଇଥିପାଇଁ କୁହାଯାଏ ସମୟ ହେଉଛି ବଡ଼ ବଳବାନ। ଯଦି ସବୁଠୁ ବଳବାନ କିଏ, ସେ ହେଉଛି ସମୟ। ଅପେକ୍ଷା କରିବାକୁ ପଡ଼ିଥାଏ ସମୟକୁ। ସମସ୍ତେ ସମୟକୁ ଅପେକ୍ଷା କରୁଛନ୍ତି, କରିଥାନ୍ତି ମଧ୍ୟ, କିନ୍ତୁ ସମୟ କାହାକୁ ଅପେକ୍ଷା କରେ? ସମୟ ଅପେକ୍ଷା କରନ୍ତି ଭଗବାନଙ୍କୁ। ଭଗବାନ କାହାକୁ ଅପେକ୍ଷା କରନ୍ତି ନାହିଁ। ଭଗବାନ ଆମେ ସମସ୍ତେ ସମୟାନୁବର୍ତ୍ତିତା, ସମୟ ସହିତ ଚାଲିଥାଉ, ସମୟ କିନ୍ତୁ ଭଗବାନଙ୍କ ସହିତ ଚାଲିଥାଏ। ସମୟ ଅପେକ୍ଷା କରେ କାହାକୁ? ସମୟ ଅପେକ୍ଷା କରେ ନାହିଁ କାହାକୁ? ସମୟ ଅପେକ୍ଷା କରେ ନାହିଁ। ସମୟ କିନ୍ତୁ ଭଗବାନଙ୍କୁ ଅପେକ୍ଷା କରିଥାଏ, କାରଣ ସମୟର ସମୟ ମହାସମୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପାର୍ଶ୍ୱରେ ନୀଳଚକ୍ର ଏବଂ ଗୋଟିଏ ପାର୍ଶ୍ୱରେ ନୀଳଚକ୍ର ନଥାଇ କେବଳ ଦଧିନଉତି ଅଁଳା ବେଢ଼ାର ଦୃଶ୍ୟ। ଦୃଶ୍ୟ ବିବିଧ ପ୍ରକାର ପ୍ରାପ୍ତି ହେଉଛି। ଆମେ ବିବିଧ ପ୍ରକାର ଦୃଶ୍ୟକୁ ଆମେ ଚିନ୍ତା କରୁଛେ। ଏ ଦୃଶ୍ୟ ଆଉ ଗୋଟିଏ ଦୃଶ୍ୟ ଭକ୍ତମାନଙ୍କର ଦେଖିବେ। ଯେଉଁ ଭକ୍ତମାନଙ୍କର ଦୃଶ୍ୟ ଦେଖିବେ, କୃପା ବାରିଧିରୁ କୃପା ଜଳକୁ ପ୍ରାପ୍ତ ହେବା ପାଇଁ ଯେଉଁ ପ୍ରକାର ବ୍ୟାକୁଳତା ମନ ଭିତରେ ଆସିଥାଏ, ସିଂହଦ୍ୱାର ସମ୍ମୁଖ, ସିଂହଦ୍ୱାର ସମ୍ମୁଖ ଚତୁର୍ପାଶ, ଶ୍ରୀମନ୍ଦିର ଚତୁର୍ପାଶ ହରିବୋଲ ହୁଳହୁଳି ପ୍ରଭୁଙ୍କର ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଥିବ। ଏ ଶବ୍ଦ ଭିତରେ ଆପଣ ଯେତେବେଳେ ପ୍ରବେଶ କରିଯିବେ, ଶବ୍ଦ ବ୍ରହ୍ମଙ୍କର ଲୀଳାକୁ ଅନୁଭବ କରିପାରିବେ। ପ୍ରକୃତରେ ସମସ୍ତଙ୍କ ହୃଦୟ, ସମସ୍ତଙ୍କ କଣ୍ଠରେ ଏ ଶବ୍ଦ ଶବ୍ଦାୟିତ ହେଉଛି, ସେଇ ଶବ୍ଦ ବ୍ରହ୍ମଙ୍କର କମ୍ପନ ଆସିଥାଏ, ଅନୁଭବ ହେଇଥାଏ। ବାସ୍ତବରେ ଶବ୍ଦର କିଛି ମହନୀୟତା ରହିଛି, ଶବ୍ଦର କିଛି ଅନୁଭବ ରହିଥାଏ, ସେତିକି ବେଳେ ଏଇ ସମୟରେ ଅନୁଭବ ହେଇଥାଏ। ତେଣୁ ଯେତେ ଭଗବାନଙ୍କର ନିମିତ୍ତ ଶୁଦ୍ଧତା, ସମସ୍ତଙ୍କୁ ଶୁଦ୍ଧ କରିବା ନିମିତ୍ତ ଭଗବାନଙ୍କର ଦୟା ଉଦ୍ଦିଷ୍ଟ, ସମସ୍ତେ ଶୁଦ୍ଧ ହେଇଯାଆନ୍ତୁ। ତେଣୁ ସମସ୍ତଙ୍କୁ ଶୁଦ୍ଧ କରିବା ନିମିତ୍ତ ଭଗବାନଙ୍କର ଦୟା ଉଦ୍ଦିଷ୍ଟ। ଏଇ ଦୟା ଭକ୍ତମାନେ ଭାବନ୍ତି କୃପା ଓ ଦୟା ପ୍ରତ୍ୟେକଙ୍କୁ ପାପମୁକ୍ତ କରିବା ଉଦ୍ଦେଶ୍ୟରେ ସେମାନଙ୍କର ମନ ବିରୁଦ୍ଧ ପ୍ରତିକୂଳ ପରିସ୍ଥିତି ଘଟାଇବା କୃପା, ଅନୁକୂଳ ପରିସ୍ଥିତି ଘଟାଇବା ଦୟା। ତେଣୁ କୃପା ଆଉ ଦୟାର ପାତ୍ର, କୃପାର ପାତ୍ର, ଦୟାର ପାତ୍ର କେତେବେଳେ ଆପଣ ହେଇଯିବେ? ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନର ସମୟ ଯେତେବେଳେ ଉପନୀତ ହୋଇଥାଏ, ଏଇ ସମୟ ଯେଉଁ ସମୟରେ ଆପଣ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଛନ୍ତି, ଭଗବାନଙ୍କ ସହିତ ଆତ୍ମୀୟତାର ଭାବ ସୃଷ୍ଟି କରିଛନ୍ତି। କେବଳ ଭଗବତ କୃପା ପ୍ରାପ୍ତ କରିବାରେ, ଭଗବତ କୃପା ପ୍ରାପ୍ତ କରିବାରେ ଯେତେବେଳେ ମନ ଆସିଥାଏ, ଭଗବାନଙ୍କ କୃପା ଆପେ ଆପେ ମିଳିଥାଏ। ବାସ୍ତବରେ ଜୀବର ଉଦ୍ଧାର କେବଳ ଭଗବତ କୃପାରୁ ହିଁ ହୁଏ। ପିଲାମାନଙ୍କର ଦେଖୁଛନ୍ତି ଏକତ୍ରିତ ଭାବରେ ଆଜି ସମସ୍ତେ ଇଏ ଆସିଛନ୍ତି ପ୍ରଭୁଙ୍କ ପାଖରେ, ଯେଉଁ ଏକାଠି ରହି ଏକାଠି ଦର୍ଶନ କରିବା, ଏକତାର ଭାବ ନେଇ ପିଲାମାନଙ୍କର ଦେଖୁଛନ୍ତି ପ୍ରଦୀପଟିଏ ପ୍ରଜ୍ୱଳନ କରାଯିବ, ଆଲୋକର ମାର୍ଗ ଖୋଜୁଥିବା ଏ କିଶୋର ଅବସ୍ଥା ମାନେ ବିବିଧ ବର୍ଗର ଭକ୍ତ ସିଂହଦ୍ୱାର ଏକାଠି ହୋଇଥାନ୍ତି। ଶିଶୁଠାରୁ ଆରମ୍ଭ କରି କିଶୋର ଯୁବକ ପର୍ଯ୍ୟନ୍ତ, ବୃଦ୍ଧ ବୃଦ୍ଧାଙ୍କ ଠାରୁ ଆରମ୍ଭ କରି ପରିଣତ ବୟସର ପ୍ରତ୍ୟେକ ଅବସ୍ଥା, ଯେଉଁ ଆମକୁ ମଣିଷ ଜୀବନର ଅବସ୍ଥା, ପ୍ରତ୍ୟେକ ଅବସ୍ଥା ସ୍ତର ରହିଥାଏ, ସେଇ ଅବସ୍ଥା ସ୍ତର ଆମେ ସିଂହଦ୍ୱାରରେ ଦେଖିଥାଉ। ପିଲାଟିଏ, ଶିଶୁଟିଏ ଦେଖିଥାଉ ମା କୋଳରେ, ଏବଂ କିଶୋର ଅବସ୍ଥା, ଯୁବକ ଅବସ୍ଥା ଭକ୍ତମାନଙ୍କୁ ଦେଖିଥାଉ। ସମସ୍ତଙ୍କର ଦେଖିବାର ମଣିଷ ଜୀବନର କୋଉ କୋଉ ସ୍ତର ଅବସ୍ଥା ଦେଇ ଆମକୁ ପରିଣତ ବୟସକୁ ଆସିବାକୁ ହୁଏ, ସେ କଥା ମଧ୍ୟ ଆମେ ଉପଲବ୍ଧ କରିଥାଉ ଏଇ ସିଂହଦ୍ୱାର ସମ୍ମୁଖ ଭାଗରୁ। କାରଣ ଇଏ ହେଉଛନ୍ତି କୋଉ କ୍ଷେତ୍ର ନା କୁହାଯାଏ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନର କ୍ଷେତ୍ର। ଭଗବାନ ତାଙ୍କର ଭକ୍ତ ଓ ସନ୍ଥ ମହାତ୍ମାଙ୍କ କୃପାରୁ ଯେଉଁ କାର୍ଯ୍ୟ ସମ୍ଭବ ହୁଏ, ତା କୌଣସି ସାଧନ ବଳରେ ହୋଇପାରେ ନାହିଁ। ସେମାନଙ୍କର କୃପା ମଧ୍ୟ ଅହେତୁକ ରହିଥାଏ। ଭଗବାନଙ୍କର ଅହେତୁକ କୃପା ଆମ ପ୍ରତି ରହିଛି। କାରଣ ଭଗବାନ ଆମମାନଙ୍କ ଉପରେ କେତେ ଅଲୌକିକ କୃପା କରିଛନ୍ତି, ଯେକୌଣସି ବିଶେଷତ୍ୱକୁ ନେଇ ଆମେ ଆମ ମନ ଯେଉଁଆଡ଼େ ଯାଉଛି, ମନ ଯୁଆଡ଼େ ଯାଉ, ସେଠାରେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଭଗବାନଙ୍କର ବିଶ୍ୱରୂପ ଦେଖିବା ପାଇଁ ବା ବିଶ୍ୱରୂପର ମନନ ଓ ଚିନ୍ତନ କରିପାରିବା। ପରମାତ୍ମା ନିଜେ କୃପା କରି ମିଳନ୍ତି। ପରମାତ୍ମା ନିଜେ କୃପା କରି ମିଳନ୍ତି, ତାଙ୍କୁ କୌଣସି ସାଧନା ବଳରେ କିଣି ନେବା ସମ୍ଭବ ହୁଏ ନାହିଁ। ସାଧନା କରି ଭଗବାନଙ୍କୁ ପାଇବା ଏ କଥା ନୁହେଁ। ଭଗବାନ ନିଜ ଶକ୍ତି ବଳରେ କେହି ଜାଣିପାରିବେ ନାହିଁ। କିଏ କହିବ ମୋ ନିଜ ବଳରେ, ଶକ୍ତି ବଳରେ ମୁଁ ଭଗବାନଙ୍କୁ ଜାଣିବି, ତେଣୁ ଭଗବାନଙ୍କୁ ନିଜର ଶକ୍ତି ବଳରେ ଜାଣିବା ସମ୍ଭବପର ନୁହେଁ।
ତାଙ୍କ କୃପା ବଳରେ ଆପଣ ଜାଣିପାରିବେ। ସେ ଯଦି କୃପା କରନ୍ତି, କୃପା କରିବା ପୂର୍ବରୁ, ଭଗବାନଙ୍କ ନିକଟକୁ ଶରଣାପନ୍ନ ଭାବ ଆସିବା ପୂର୍ବରୁ ଆମେ ସବୁକିଛି କିଛି ତ୍ୟାଗ କରିବାକୁ ପଡ଼ିବ। ନିଜର କାମନା ତ୍ୟାଗ କଲେ ସାରା ସଂସାର ହିତ ହୁଏ। ଆଗ ନିଜର କାମନା ତ୍ୟାଗ କରିବ। ଆଜି ଯେଉଁ ସମସ୍ତ ଭକ୍ତ ସମାଜ ଏକତ୍ରିତ ଭାବରେ କର୍ଣ୍ଣିକାକୁ ଚାହିଁଛନ୍ତି, ନୀଳଚକ୍ରର ଶୀର୍ଷ ଭାଗକୁ, କହୁଥିଲେ ସେ ଦୃଶ୍ୟ ପରିବର୍ତ୍ତନର ଦୃଶ୍ୟ ଆମେ ଦେଖିବା। ପ୍ରତି ମୁହୂର୍ତ୍ତରେ ବ୍ୟବଧାନ ଭିତରେ ଆମେ ନୀଳଚକ୍ର ଭକ୍ତ, ଭକ୍ତ ନୀଳଚକ୍ର, ଏ ଭିତରେ ଯେଉଁ ଚିତ୍ର ଦୃଷ୍ଟିଗୋଚର ହେଇଥାଏ, ବାରମ୍ବାର ବାରମ୍ବାର ଦୃଷ୍ଟିଗୋଚର ହେଇଥାଏ। କାରଣ କିଛି ପରିବର୍ତ୍ତନର ଧାରା ମଧ୍ୟ ପାଇଥାଉ ବା ପରିବର୍ତ୍ତନର ଭାବ ମଧ୍ୟ ଆସିଯାଇଥାଏ। ଦେଖିବାରେ, କୌଣସି ଦୃଶ୍ୟ ଦେଖିବାରେ ତାର ପ୍ରଭାବ ନିଶ୍ଚିତ ଭାବରେ ରହିଥାଏ। ପ୍ରତି ଦୃଶ୍ୟର, ପ୍ରତି ଚିତ୍ରର, ପ୍ରତି ସ୍ଥାନର କିଛି କିଛି ପ୍ରଭାବ ଥାଏ। ପିଲାଟିଏ ମୁଣ୍ଡ ଗଳେଇ ବ୍ୟାରିକେଡରେ କୋଉ କ'ଣ ଦର୍ଶନ କରୁଛି, କାହା କଥା ଚିନ୍ତା କରୁଛି ଛୋଟିଆ ପିଲାଟିଏ। ସମସ୍ତେ ଆସିଛନ୍ତି ଘର ଲୋକ, ସେ ଚାଲି ଆସିଛି। ତେଣୁ ପିଲାମାନଙ୍କର ଉପସ୍ଥିତି ଯେତେବେଳେ ଆମେ ଦେଖୁ, ଜଣେ ମାଙ୍କୁ ଦେଖନ୍ତୁ, ପ୍ରଭୁଙ୍କ ପାଇଁ ଅଛି ଗୋଟିଏ ହାତ ଉଠୁଥିବା ବେଳେ ନିଜର ସ୍ନେହ ମମତାର ହାତ ନିଜର ପିଲା ପ୍ରତି ରହିଛି। ଗୋଟିଏ ହାତ ପିଲାକୁ କୋଳରେ ଧରିଛନ୍ତି ହାତ, ଆଉ ଗୋଟିଏ ପ୍ରଭୁ ହାତ ତୁମର। କାରଣ ଏ ଶିଶୁକୁ ଦେଇଛନ୍ତି ଆପଣ, ଏ ସଂସାରକୁ ସୃଷ୍ଟି କରିଛନ୍ତି ଆପଣ, ସଂସାରକୁ ପଠେଇଛନ୍ତି ଆପଣ, ସଂସାରର କିଛି କର୍ତ୍ତବ୍ୟ ରହିଛି ଆମର। ତେଣୁ ଗୋଟିଏ ହାତ ସଂସାର କର୍ମ କରୁ, ଗୋଟିଏ ହାତ ଆପଣଙ୍କର କର୍ମ କରୁ, ଏ ଭାବନାରେ ମଧ୍ୟ ଭକ୍ତ ରହିଛନ୍ତି। କିନ୍ତୁ ଯେତେବେଳେ ବି ଏଠୁ ଦେଖିଦେବେ, ପ୍ରତି ଭକ୍ତଙ୍କର ମୁହଁକୁ ଖାଲି ଟିକେ ଦେଖିଦେବେ, ପ୍ରତି ଭକ୍ତଙ୍କର ଠାରୁ ହିଁ ଆମେ କିଛି ଉତ୍ତର ପାଇଯାଇଥାଉ, କିଛି ମାର୍ଗ ପାଇଯାଇଥାଉ। କାରଣ ଭକ୍ତ ହିଁ ମାର୍ଗ ଦେଖେଇଥାନ୍ତି। ତୁଣ୍ଡରେ ଥିବ ହରିନାମ ବା ତୁଣ୍ଡରେ ଥିବ ଜଗନ୍ନାଥ ନାମ, ଆଖି ଦେଖୁଥିବ ପ୍ରଭୁ ତୁମର ଏ ସେବା। ଏଇ ଯେଉଁ ଅପୂର୍ବ ସୁଯୋଗ, ଯେଉଁ କୃପା ବଳରେ ଆମେ ପ୍ରାପ୍ତ ହେଇଛେ, ଏ ଦୃଶ୍ୟ ସମସ୍ତଙ୍କ ଭାଗ୍ୟରେ କଣ ମିଳିବ? ଚିନ୍ତା କଲେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କୁହାଯାଏ ଯାହା ଦର୍ଶନ ମିଳେ, ଟିକିଏ ପୂର୍ବରୁ କହୁଥିଲେ ଭଗବାନଙ୍କ କୃପା ନହେଲେ ଦର୍ଶନ ମିଳିବନି। ଯେଉଁମାନେ ବି ଦର୍ଶନ ପ୍ରାପ୍ତ ହେଉଛନ୍ତି, ସେ ଭଗବାନଙ୍କର କୃପା ଜନିତ କାରଣରୁ ବା କୃପାରୁ ହିଁ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଏହାକୁ ସ୍ୱୀକାର କରିବାକୁ ନିଶ୍ଚିତ ଭାବରେ ପଡ଼ିଥାଏ। ତେଣୁ ସେଇ ପ୍ରଥମେ ସ୍ୱୀକାର ମାନି ନେବା, ମାନି ନେବା ହିଁ ଭଗବାନଙ୍କୁ ପାଇଯିବା। ମାନି ନେଲେ ହିଁ ଭଗବାନଙ୍କୁ ପାଇବେ। କାରଣ ମାନିଲେ ପଥର, ନ ମାନିଲେ ମଧ୍ୟ ପଥର। ଯିଏ ମାନି ନେଇଛି ତାର ସିଏ ପଥର, ତାର ପଥ ପ୍ରଦର୍ଶକ ଭାବରେ ହେଇଯାଇଛନ୍ତି ସିଏ। ଯେତେବେଳେ ଯେଉଁ ମାର୍ଗରେ ବାଟ ପାଇନଥାଏ, ସେ ମାର୍ଗ ଆପେ ଆପେ ଭଗବାନଙ୍କ କୃପାରୁ ଦେଖି ଦେଇଥାଏ। ସେଇଥିପାଇଁ କୁହାଯାଏ ମାନିଲେ ପଥର। ଯଦି ମାନିବା ଭଗବାନଙ୍କୁ, ଈଶ୍ୱର ବୋଲି କିଏ ଅଛନ୍ତି, ଈଶ୍ୱର ବିଶ୍ୱାସୀ ମାନେ ସେ ଜୀବନର କୌଣସି ସ୍ଥାନରେ ଦିଗହରା ହୁଅନ୍ତି ନାହିଁ, ସେ ଦିଗ ପାଇଯାଆନ୍ତି। ଦିଗଦର୍ଶକ ଭାବରେ ଭଗବାନଙ୍କୁ ସେ ପାଇଯାଇଥାନ୍ତି। ଯେଉଁ କୁହାଯାଏ ଭଗବାନ ହେଉଛନ୍ତି ଆମର ଦିଗଦର୍ଶକ, ଦିଗଦର୍ଶନ ପ୍ରବର୍ତ୍ତକ ସିଏ ହେଉଛନ୍ତି। ବାଟ ନ ପାଇଲେ ସେ ବାଟ ଦେଖେଇଦେବେ। ସେ ଆମର ପଥର ହେଇଥାନ୍ତି। ଯେତେ ପଥ ଅତିକ୍ରମ କରିବାକୁ ପଡ଼ିବ, ତାଙ୍କ ଦ୍ୱାରା ଆମେ ପଥ ଅତିକ୍ରମ କରୁ। ସିଏ ଆମ ପାଇଁ ପଥ ପ୍ରଦର୍ଶକ ହୁଅନ୍ତି। ଯିଏ ନ ମାନନ୍ତି ତାଙ୍କ ପାଇଁ ପଥର ହେଇଯାଆନ୍ତି। ସେଇଥିପାଇଁ କୁହାଯାଏ ମାନିଲେ ଠାକୁର, ନ ମାନିଲେ ପଥର। ମାନିବା ଯଦି ସିଏ ଆମର ଠାକୁର, ନ ମାନିଲେ ସିଏ ହେଇଯିବେ ପଥର। ଏସବୁ ଶବ୍ଦ ଆମର ମଣିଷମାନେ ହିଁ ତାଙ୍କର ଅନ୍ତରରୁ ରଖିଥାନ୍ତି। ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ସ୍ୱତନ୍ତ୍ର ଭାବେ କର୍ତ୍ତବ୍ୟ ପାଳନ କରିପାରେ। ନିଜଠାରେ କର୍ତ୍ତୃତ୍ୱାଭିମାନ ଥିବାରୁ ଅନ୍ୟମାନଙ୍କ କର୍ତ୍ତବ୍ୟ ଆଡ଼କୁ ଦୃଷ୍ଟି ଯାଏ। ଅନ୍ୟମାନଙ୍କ କର୍ତ୍ତବ୍ୟ ଆଡ଼କୁ ଦୃଷ୍ଟି ଗଲେ ମନୁଷ୍ୟ ନିଜ କର୍ତ୍ତବ୍ୟରୁ ଚ୍ୟୁତ ହୋଇଯାଏ। ଅନ୍ୟର କର୍ତ୍ତବ୍ୟ ଦେଖିବା ନିଜର କର୍ତ୍ତବ୍ୟ ନୁହେଁ, ନିଜର କର୍ତ୍ତବ୍ୟ ନିଜେ ଦେଖିବା କଥା। କୌଣସି କର୍ତ୍ତବ୍ୟ କର୍ମ ଛୋଟ ବା ବଡ଼ ନୁହଁ, ଚିନ୍ତା କରିବେ ପ୍ରଥମେ, କର୍ତ୍ତବ୍ୟ ମନେ କରିବେ ସେବା ଭାବରେ। ଆଜି ଯେଉଁ ସେବାକୁ ଦର୍ଶନ କଲେ, ପ୍ରଭୁଙ୍କର ଧ୍ୱଜାବନ୍ଧା ଏ କର୍ମ କଲେ, ଧ୍ୱଜା ବାନ୍ଧିବା କର୍ମ ତାଙ୍କର, ସେ ଛୋଟ ବଡ଼ ତାଙ୍କର କର୍ମ ନୁହେଁ, ତାଙ୍କର କର୍ତ୍ତବ୍ୟକୁ ସେବା ଭାବରେ ନେଇଛନ୍ତି। କୌଳିକ ବୃତ୍ତି ତାଙ୍କର ଧ୍ୱଜା ବାନ୍ଧିବା, ସେବା ମାଧ୍ୟମରେ ସେବା ଭାବରେ ସେ ଗ୍ରହଣ କରିଛନ୍ତି। ତେଣୁ ସେବା ଭାବରେ କର୍ମ କଲେ ଅତି ଛୋଟ ଅତି ବଡ଼ କର୍ମ ମଧ୍ୟ ସମାନ। ଦେଶ କାଳ ପରିସ୍ଥିତି ଅବସର ବର୍ଣ୍ଣ ଆଶ୍ରମ ସମ୍ପ୍ରଦାୟ ଆଦି ଯେଉଁ ଅନୁସାରେ ଯେଉଁ କର୍ତ୍ତବ୍ୟ କର୍ମ ସମ୍ମୁଖସ୍ଥ ହୁଏ ତାହା ହେଉଛି ବଡ଼ କର୍ମ। କର୍ମର ସ୍ୱରୂପ ଫଳ ଏ ଦୃଷ୍ଟିରୁ ହିଁ କର୍ମ ଛୋଟ ବଡ଼। ତେଣୁ କର୍ମ ସେବା ଭାବରେ କରିବା। ଯେପରି ଶରୀରର କୌଣସି ପୀଡ଼ିତ ଅଙ୍ଗ ସୁସ୍ଥ ହୋଇଗଲେ ସାରା ଶରୀରର ହିତ ହୁଏ, ସେହିପରି ମର୍ଯ୍ୟାଦାରେ ରହି ପ୍ରାପ୍ତ ବସ୍ତୁ ସମୟ ପରିସ୍ଥିତି ଆଦି ଅନୁସାରେ ନିଜ କର୍ତ୍ତବ୍ୟ ପାଳନ କରୁଥିବା ମଣିଷ ଦ୍ୱାରା ସାରା ସଂସାରର ହିତ ସ୍ୱତଃ ହୋଇଥାଏ। ସଂସାରର ମଙ୍ଗଳ ଚିନ୍ତା କରିବା, ସଂସାରର ହିତ ଚିନ୍ତା କରିବା, ଭଗବାନ ଆମର ହିତ ଚିନ୍ତା କରିବେ। ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ପୁଣ୍ୟତା ପ୍ରାପ୍ତ ପରେ ପ୍ରବେଶ କରିବା ପ୍ରତିଦିନର ଶାସ୍ତ୍ର, ଭଗବାନଙ୍କର ଶାସ୍ତ୍ର, ଭଗବାନଙ୍କର ସ୍ୱରୂପ ପରମଶାସ୍ତ୍ର ଭାଗବତ ମଧ୍ୟକୁ ସପ୍ତମ ସ୍କନ୍ଦ 12 ଅଧ୍ୟାୟକୁ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଗାୟନ କରିଛନ୍ତି। ସେହି ଅଧ୍ୟାୟକୁ ଶ୍ରବଣ କରି ପ୍ରଭୁଙ୍କର ସହିତ ଆତ୍ମୀୟତାର ଭକ୍ତିର ଭାବ ସଂଯୋଗ କରି ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ, ସନ୍ଧ୍ୟା ଆଳତୀ ଓ ମହୋଦଧି ଆଳତୀ।